Welcome to my YouTube channel.
ଆମର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 2A 18କୁ ଆମେ ଆନା କରିବା। ଆଉ ପୂର୍ବ ନମ୍ବର ଗୁଡାକ ଆମର କଣ ହେଇଛି, ଆମର ପୂର୍ବ କ୍ଲାସ ଗୁଡାକରେ ଆମର କଣ ହେଇଛି, ଡିସ୍କସନ ହେଇସାରିଛି। ଯଦି ତୁମେ ସେଗୁଡାକ ଦେଖିବାକୁ ଚାହୁଁଛ, ତାହେଲେ କଣ କର, Class IX Math by Jagannath Creation ୟୁଟ୍ୟୁବରେ ସର୍ଚ୍ଚ କର ଏବଂ ଆମର ଯେଉଁ ଲୋଗୋ ବାହାରିବ, ସେ ଲୋଗୋର ଉପରେ କ୍ଲିକ୍ କରିବ। ଲୋଗୋରେ କ୍ଲିକ୍ କଲା ପରେ ଆମର କଣ ହେବ, ଭିଡ଼ିଓ ବାହାରିବ, ପ୍ଲେଲିଷ୍ଟ ବାହାରିବ। ସେଥିରେ ପ୍ଲେଲିଷ୍ଟକୁ ଯିବ। ପ୍ଲେଲିଷ୍ଟକୁ ଗଲା ପରେ ଆମର କଣ ହେବ, ଅନୁଶୀଳନୀ ୱାଇଜ୍ ଆମର କଣ ହେବ, ନମ୍ବର ଗୁଡାକ ବାହାରିଯିବ। ସେଥିରେ ତୁମେ ମାନେ କଣ ହେବ, ତାକୁ ଦେଖିପାରିବ। ହେଲା, ତ ବର୍ତ୍ତମାନ ଆମେ ଆରମ୍ଭ 18, ପ୍ରମାଣ କର। ପ୍ରମାଣ କର। ନମ୍ବର 18 କଣ କହିଛି ନା ପ୍ରମାଣ କର। ତ ଫାର୍ଷ୍ଟ ବିଟ ଦିଆହେଇଛି କେତେ ନା 0.9 ର ବାର। ଦେଖ, 0.9 ର ବାର ମାନେ 9ଟା ବାରମ୍ବାର ଆସୁଥିବ, is equal to ଆମର କେତେ ଦେଇଛି? ଆମର 1 ଦେଇଛି। 0.9 ଉପରେ ବାର is equal to 1 ଦେଇଛି, ମାନେ 9ଟା ବାରମ୍ବାର ଆସୁଥିବ। ହେଲା, ତ ଆମେ ଏଠି କରିବା ଲେଟ୍, ମାନେ ମନେ କର ନେଇଯିବା। ଏଟାକୁ କେମିତି କରିବା ଦେଖ। ହେଲା, ଆନ୍ସର ମନେ କର, ଆମକୁ ଦେଇନାହିଁ, ମନେ କର x is equal to 0.9। 0.9 ଉପରେ କେତେ ଅଛି ଆମର? ବାର ଅଛି। Is equal to 0.9 ଉପରେ ବାର ଅଛି ମାନେ 0.9999 up to dot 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 ଆମେ ନେବା, କାହିଁକି ନା ସେଟା ବାରମ୍ବାର ଆସୁଥିବ। ଡଟ୍ ଡଟ୍ ର ଅର୍ଥ ହେଇଗଲା ସେଟା ବାରମ୍ବାର ବାରମ୍ବାର ସେଟା ସଂଖ୍ୟାଟା 9 9 ହିଁ ଆସୁଥିବ। ହେଲା, ତ x ଅଛି ଏଟା କେତେ? ତାପରେ x ରୁ ଆମେ କଣ କରିବା? ଏଟାରୁ ଓଇ ସାଇଡରେ ଆମେ କଣ କରିବା? ଯେହେତୁ ଆମର ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଦଶମିକ ପରେ କେତେଟା ଅଙ୍କ ଅଛି? ଗୋଟିଏ ଅଙ୍କ ଅଛି, ଗୋଟିଏ ଅଙ୍କ ବାର ଅଛି। ତ x ରେ ଆମେ କେତେ ଗୁଣନ କରିବା? 10 ଗୁଣନ କରିବା ବୋଲେ କେତେ ହେଇଯିବ? 10x। କେତେ ହେଇଯିବ? 10x। ଦଶମିକରେ ଆମେ ଯେତେବେଳେ ଗୁଣନ କରିଥାଉ, 2.3 ଯେତେବେଳେ ଆମେ ଗୁଣନ କରିଥାଉ ବେଲେ ସେତେବେଳେ କଣ ହେଇଥାଏ? ଦଶମିକଟା କଣ ହେଇଥାଏ? ଆଗକୁ ଡେଗିଥାଏ। କଣ ହେଇଥାଏ? ଆଗକୁ ଯାଇଥାଏ। କେତେ କଣ ହେଇଥାଏ? ଆଗକୁ ଯାଇଥାଏ। Is equal to କେତେ ହେଇଯିବ? 23 ଦଶମିକ, ଏପଟେ କିଛି ନାହିଁ ମାନେ 0। ହେଲା, ଏଇଟା ହେବ। ତ ଏଠି 0.9 ଅଛି। 0.9 ରେ ଆମେ ଯଦି କଣ କରିବା, ଏଠି ଆମେ ଯଦି 10 ଗୁଣନ କରିବା ହେଲେ କଣ ହେବ? ଦଶମିକଟା ଏଇଠି ଅଛି ଦଶମିକଟା, ତ ଦଶମିକଟା ଏଇପଟେ ଏଇଠି ଡେଇଁକି ଆସିଯିବ। ହେଲେ କେତେ ହେଇଯିବ? 0.9 ମାନେ କେତେ ହେବ? 9 ଏପଟେ ଆସିଯିବ। କଣ ହେବ? 9 ଏପଟେ ଆସିଯିବ। 0 ର ଅର୍ଥ କିଛି ନାହିଁ, ମାନେ ଏଠି 0 ବସେଇଦେବା, 0.9999, କାହିଁକି ନା 9ଟା ତ ଅଟୋମେଟିକ ଆସୁଛି ଏପଟେ। ଏଠି ଚାରିଟା 9 ଅଛି, ଏଠି ଚାରିଟା 9 ଦେଇଦେବା। ହେଲା, ଦଶମିକ କଣ ଗୁଣନ ହେଲେ ଏକ ପରେ ଯେତେଟା ଶୂନ ଥାଏ, ଦଶମିକ ଉପରେ ଅଙ୍କ ଦଶମିକଟା କଣ ଅଛି, ସେଠି ଅଙ୍କଟା ଆଗକୁ ଡେଇଁଥାଏ। ହେଲା, ଏଇଟା ଆମେ ପଢିଛୁ, ସପ୍ତମ କ୍ଲାସରେ ହିଁ ପଢିଛୁ ଆମେ ଏଇଟା। ହେଲା, ଯଦି ଗୁଣନ କରିଥାଏ ତାହେଲେ ଯଦି 10, 100, 1000ରେ ଗୁଣନ କରିଥାଏ, ତ ଆମର ଏଠି ଯଦି 2.3 ଥାନ୍ତା, ଗୁଣନ ଆମର 100 is equal to କେତେ ହେଇଥାନ୍ତା କୁହ? ଦଶମିକ ପରେ ଆମର କେତେ, ଏକ ପରେ କେତେଟା ଶୂନ ଅଛି? ଦୁଇଟା ଶୂନ ଅଛି। ତ କଣ ହେବ? ଏଇଟା ଦଶମିକ ପରେ ଦୁଇଟା ଅଙ୍କକୁ ସେ ଡେଇଁବ। ଏଠି ଅଛି କେତେ ଆମର? ଦଶମିକ ପରେ ଗୋଟେ ଅଙ୍କ ଅଛି, ତାପରେ ଏଇଠି ଆଉ ଗୋଟେ କଣ କରିବା? ଶୂନ ବସେଇବା। ଦଶମିକ ଏଠି ଥିଲା, ତ ଦୁଇଟା ଅଙ୍କକୁ ବସେଇଟା ଡେଉଁଲା, ତାପରେ ଏପଟେ କିଛି ନାହିଁ ମାନେ ଜିରୋ ବସେଇଦେବା।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ଏଇଭଳି ଆମର ହେଇଥାଏ। ହେଲା, ହରଣ ହେଲେ କଣ ହବ? ପଛକୁ ଘୁଞ୍ଚିଥାଏ। ହେଲା, ତ ଏଇଟା ଆମର ଥିଲା, ମୋର ସ୍ପେସ୍ ଲିଭେଇଦେଲି। ବର୍ତ୍ତମାନ ଆମର ଇମ୍ପ୍ଲାଇଜ ହେଲା। ଇମ୍ପ୍ଲାଇଜ ଆମେ କଣ କରିବା? 10x is equal to ପାଇଗଲେ କି ଏଠି ଆମର ଯେହେତୁ ଆମର ଗୋଟିଏ ହିଁ ଅଙ୍କ ଅଛି, ଗୋଟିଏ ହିଁ ଆମର କଣ ଅଛି, ଅଙ୍କନ ଅଛି, ତେଣୁ କଣ କରିବା? ଏଟା 10x ରୁ x କୁ ଆମେ ବିଯୋଗ କରିଦେବା। ଏଠି କଣ କରିବା? 10x minus ଆମର x is equal to ଆମର 10x କହିଛି, ମୋର 10x ଟା କେତେ ଅଛି ଆମର? 0ଟା ଲେଖିବା ନାହିଁ, 9.9999 ମାଇନସ୍ 0.9999, ଚାରିଟା ଖାଲି ମୁଁ ଲେଖୁଛି। ହେଲା, ବାକି ଗୁଡାକ ଏଟା ଡଟ୍ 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 ଅଛି, ଏଠି ବି ଡଟ୍ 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 ଅଛି ଆମର, ସେଟାକୁ ଲେଖିବା ନାହିଁ। ତ 10x ରୁ x ଗଲେ କେତେ ହେଲା? 10x ରୁ x ଗଲେ କେତେ ହେଲା ଆମର? 9x। 10ଟା x ରୁ ଗୋଟେ x ଗଲେ କେତେ ହେଲା ଆମର? 9ଟା x ରହିଲା। Is equal to ଦେଖ, ଏଇଟା ଚାରିଟା 9, ଏଇଟା ଚାରିଟା 9 ଲେଖିକି ଦେଖି ଦଉଛି, 9.9999, ତାପରେ ହେଲା 0.999। ଏଇଟା ଯଦି ମାଇନସ୍ କରିବା, ଏଇଟା ତ ଟୋଟାଲ ଉପରେ ଚାରିଟା 9, ତଲେ ଚାରିଟା 9, ମାନେ କେତେ ହେଲା? 0। 9ରୁ 0 ଗଲେ କେତେ ହେଲା? 9.0। କେତେ ହେଲା? 9.00000 is equal to କେତେ ଆମର? ସେଇ 9। 9 ପରେ ଯେତେଟା ଦଶମିକ ପରେ ଶୂନ ଥିଲେ ମଧ୍ୟ ସେଇଟା ଆମର 9। ତ ଏଠାରେ କେତେ ହେଲା ଆମର? 9। କେତେ ହେଲା ଆମର? କେବଳ 9 ରହିଲା। Is equal to କେତେ ହେବ ଆମର? X is equal to, ଯେହେତୁ ଏଟା 9 ଆଉ ଇଣ୍ଟୁ x 9x ଅଛି, ତ ଏଠାରେ କଣ ହେବ? 9ଟା ଏପଟେ ଆସିଲେ କଣ ହେଇଯିବ? ହରଣ ହେଇଯିବ। ତ 9 ଏକେ 9 ହେଲେ x is equal to କେତେ ପାଇଲେ ଆମର? X is equal to ଆମର 1 ହେଲା। X is equal to କେତେ ହେଲା ଆମର? 1। ତ ଆମର ପାଇଗଲେ କେତେ? 0.9 is equal to 1। ଏଇଟା ଆମର ହେଲା ପ୍ରମାଣିତ ହେଇଗଲା। କଣ ହେଇଗଲା ଆମର? ପ୍ରମାଣିତ ହେଇଗଲା। ହେଲା, left hand side is equal to right hand side ଆମର ପ୍ରମାଣିତ। ଫାର୍ଷ୍ଟ ବିଟ୍ର ଆମେ ଆନ୍ସର ପାଇଗଲେ। ହେଲା, ବର୍ତ୍ତମାନ ଆମେ କଣ କରିବା? ସେକେଣ୍ଡ ଭିଡ଼ିଓକୁ ଯିବା। ସେଇଭଳିଆ ଏଇ ମନେକର ଫର୍ମାଟରେ ଆମେ କରିବା। ତ ସେକେଣ୍ଡ ଭିଡ଼ିଓ ଆମେ କରିବା। ହେଲା, ତ ଏଇଟାକୁ ଯଦି ନୋଟ୍ ଡାଉନ୍ କରୁଛ, ନୋଟ୍ ଡାଉନ୍ କରିନିଅ। ବର୍ତ୍ତମାନ ଆମେ କଣ କରିବା? ସେକେଣ୍ଡ ଭିଡ଼ିଓକୁ ଯିବା। ମୋର ସ୍ପେସ୍ ପାଇଁ କଣ କରିବି? ମୁଁ ଏଟାକୁ ଲିଭେଇବି। ହେଲା, ସେକେଣ୍ଡ ବିଟ୍ର ଆମର ପ୍ରଶ୍ନ କଣ ଦେଇଛି? ପ୍ରଶ୍ନଟାକୁ ମୁଁ ପ୍ରଥମେ ଲେଖିଦଉଛି। 1.29। ସେକେଣ୍ଡ ପ୍ରଶ୍ନ ଦେଇଛି କେତେ ନା 1.299, 9 ଉପରେ ବାର is equal to 1 point କେତେ ଦେଇଛି ଆମର? 3 ଦେଇଛି। କେତେ ବାହାର କରିବାର ଅଛି ଆମକୁ? 1.3 ବାହାର କରିବାର ଅଛି। ହେଲା, ମୁଁ ଏଟାକୁ ଲିଭଉଛି ବର୍ତ୍ତମାନ। ହେଲା, ବର୍ତ୍ତମାନ ମୁଁ ଲିଭିଦେଲି। ବର୍ତ୍ତମାନ ଆମେ କରିବା ଏଟାକୁ ସେଇ x ନେବା। ମନେକର x is equal to କେତେ ଅଛି ଆମର? 1.29। 9 ର ଉପରେ କେବଳ ବାର ଅଛି, 2 ରେ ଆମର ବାର ନାହିଁ। ହେଲା, କେବଳ କେତେ ଅଛି ଆମର? 9 ରେ ବାର ଅଛି, 2 ରେ ବାର ନାହିଁ। Is equal to କେତେ ହେଇଯିବ? 1 ପଏଣ୍ଟ କେତେ ହେବ? 2, ତାପରେ 9 9 9 9 up to dot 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 ହେବ। ହେଲା କି? ଯେହେତୁ 9 ଉପରେ ବାର ଅଛି, 9ଟା ବାରମ୍ବାର ଆସିବ ନାଇଁ। ତମର ଏଠି କଣ କରିବା? ଦେଖ, ଏଠାରେ ଦଶମିକ ପରେ କେତେଟା ଅଙ୍କ ଅଛି? ଦୁଇଟା ଅଙ୍କ ଅଛି, ମାନେ 100 ପର୍ଯ୍ୟନ୍ତ ଆମକୁ ଗୁଣନ କରିବାକୁ ପଡିବ। 10 100। ହେଲା, ତାପରେ ଦେଖ, ଏଠି x ମାନେ 10x ହେବ। 10 ଗୁଣନ କରି 10x, ମାନେ ଏଠାରେ ଯଦି ଆମେ କଣ କରିବା, 10 ଗୁଣନ କରି କଣ ହେବ? ଦଶମିକ ଆଗକୁ ପଳେଇଯିବ। ହେଲେ କେତେ ହେଇଯିବ? 12 ପରେ ଆଗକୁ 12.9999 ହେଇଯିବ। ହେଲା, ଏଠାରେ 10 ଗୁଣନ କରାହେଇଛି, ମାନେ ଏ ସାଇଡରେ ବି ଗୁଣନ କରାହେଇଛି। 10 ଗୁଣନ କରି ଲେଖି ଦଉଛି। 10 ଗୁଣନ କରାଗଲା। ଗୁଣନ କରାଗଲା। କେଉଁଠି ଗୁଣନ କରାଗଲା ନା ଉଭୟ ପାର୍ଶ୍ୱରେ, ଉଭୟ ପାର୍ଶ୍ୱରେ। ହେଲା, ଉଭୟ ପାର୍ଶ୍ୱରେ 10 ଗୁଣନ କରାଗଲା। ତ ଏବେ 10 ଗୁଣନ କରାଗଲା, ତାପରେ କଣ ହେବ? ଠିକ 10 ଆଉ 10 ଗୁଣନ କରିଦେଲେ କେତେ ହେଇଯିବ? 100x ହେଇଯିବ। ପୁଣି ଏଠି 10 ଗୁଣନ କଲେ କେତେ ହେଇଯିବ ଆମର? 100x ହେବ। 10 ଦଶା 100। ମାନେ ଏଠାରେ କଣ କଲା? ଉଭୟ ପାର୍ଶ୍ୱରେ କେତେ ଗୁଣନ କରାଗଲା? ପୁଣି ଉଭୟ ପାର୍ଶ୍ୱରେ ପୁଣି 10 ଗୁଣନ କରାଗଲା। ପୁଣି ଆଉ ଏଠି ଆଉ କଣ ହେଲା? 10 ଗୁଣନ କରାଯିବ ବୋଲେ କଣ ହେବ? ପୁଣି ଦଶମିକ ଆଗକୁ ପଳେଇଯିବ। 1 2, ଏଇ ଦଶମିକଟା ଏପଟେ ଆସିଯିବ। 9 ପଏଣ୍ଟ ପୁଣି 9999। ଯେହେତୁ ଆମେ ଚାରିଟା ଲେଖିଛୁ, ଚାରିଟା ପରେ ହିଁ ଦେଇଦେବା। ହେଲା, ସରିଲା। ଦଶମିକ ପରେ ଯେତେଟା ଅଙ୍କ ଥିବ ସେଟା ଗୋଟେ 10 ହେବ, ତାପରେ 100, ତାପରେ ଆଉ ଗୋଟେ ଅଙ୍କ ଥିଲେ 1000 ହେଇଥାନ୍ତା। ହେଲା, ନେକ୍ସଟ ନମ୍ବର ଅଛି ଆମର ତିନିଟା, ସେଇଟା ଆମେ କରିବା। ହେଲା, ତାପରେ ଦେଖ, ବାର କେତେଟା ଅଙ୍କକୁ ଛାଡ଼ିଛି? ବାର ଆମ କେତେଟା ଅଙ୍କକୁ ଛାଡ଼ିଛି? ପୂର୍ବ ନମ୍ବରରେ ଆମର ଟୋଟାଲି ଆମର ବାର କୌଣସି ଅଙ୍କ ଛାଡ଼ି ନଥିଲା। ତେଣୁ କଣ କରିଥିଲେ ଆମେ? 10x ରୁ ଆମର କଣ କରିଥିଲେ? ଆମର x କୁ ଆମେ ବିୟୋଗ କରିଥିଲେ। କିନ୍ତୁ ଏଠାରେ ଆମେ କଣ ହବ? ଆମର 100x ରୁ ବିୟୋଗ କରିବା। କେତେକୁ ବିୟୋଗ କରିବା? ଯେହେତୁ ଦଶମିକ ଆମର ବାର କେତେଟା ଅଙ୍କକୁ ଛୁଉଁ ନାହିଁ? ନାଇଁ, ଗୋଟିଏ ଅଙ୍କକୁ ଛୁଉଁ ନାହିଁ। ମାନେ ସେଟା କଣ? 10x। କେତେ ସେଟା ଆମର? 10x। ତ ଆମେ ଏଟା ବିୟୋଗ କରିବା କେତେ? 100x minus 10x। ଭଲ କି ବୁଝ ଟିକେ। 100x minus 10x କାହିଁକି ହେଲା ନା ଆମର ବାର ଯୋଉଠି ଛାଡ଼ିଛି, ଗୋଟିଏ ଅଙ୍କକୁ ଆମର ଛଡା ହେଇଛି, ତେଣୁ ସେଥିପାଇଁ 10x ହେଲା। ଯଦି ଆମର ଏଠାରେ କେବଳ କଣ ଥାନ୍ତା, ଆମର ଏଇଟାରେ ଟୋଟାଲଟା ଆମର ହେଇଥାନ୍ତା, ଟୋଟାଲ ଆମର ବାର ହେଇଯାଇଥାନ୍ତା, 1.29 ର ଟୋଟାଲ ବାର ହେଇଥାନ୍ତା, ତାହେଲେ ଆମେ କଣ କରିଥାନ୍ତେ? ଏଠି 100x ରୁ ଆମେ x ବିୟୋଗ କରିଥାନ୍ତେ। ଯେହେତୁ ଆମର ଗୋଟିଏ ଅଙ୍କକୁ ଛାଡ଼ି ଦେଇଛି, ମାନେ କଣ ହେବ? ଏଠି 10x କଣ ହେବ? ବିୟୋଗ ହେବ। ହେଲା, ଆଉ ଯଦି ଆମର ଏଠି ଆଉ ଗୋଟେ ନମ୍ବର ଥାନ୍ତା, ଆଉ ଏଠି ଆମର ଏଠି ଖାଲି ଥାନ୍ତା, ହେଲେ କଣ ହେଇଥାନ୍ତା? ଏଟା 1000 ହେଇଥାନ୍ତା। 1000ରୁ କେତେ ଗୋ? 10 100, 100କୁ ବିଯୋଗ କରିଥାନ୍ତା, ଯେହେତୁ ତମର ପରବର୍ତ୍ତୀ ନମ୍ବରରେ ଅଛି। ହେଲା, ତ ବର୍ତ୍ତମାନ ଆମର ଏପଟେ ମୁଁ ଲିଭେଇଲି। 10x କାହିଁକି ବିଯୋଗ କଲେ ବୁଝିହେଲା? ବେଲେ ଆମର କେତେ ଅଛି? 100x ଟା କେତେ ଅଛି କହ। ଦେଖ, ଆମର 100x ଟା ଅଛି ଆମର କେତେ? 100x ଟା ଅଛି ଆମର କେତେ? 129 ପଏଣ୍ଟ ଚାରିଟା ନ ଲେଖିଛୁ, ଚାରିଟା ନ ଲେଖିଦେବା। ହେଲା, ମାଇନସ୍ 10x ରେ କେତେ ଅଛି ଆମର? 12 ଅଛି। 12 ପଏଣ୍ଟ କେତେ ଅଛି ଆମର? 9999 ଅଛି। 12 ପଏଣ୍ଟ କେତେ ଅଛି ଆମର? 999। ମାନେ ଏଇ ଚାରିଟା ନ, ଏଇ ଚାରିଟା ନ ତ ଆମର 100x ରୁ ଆମର 10x ଗଲେ କେତେ ହେଇଯିବ ଆମର? 90x। 100ରୁ 10 ଗଲେ କେତେ ହେବ ଆମର? 90 ହେବ। 90x is equal to ଆମର ଏଇ ଚାରିଟା ନଅ ତ ଚାରିଟା ନଅ ଜିରୋ ହେଇଯିବ। କେବଳ ଆମର 129 ରୁ ବିୟୋଗ କରିବାର ଅଛି। କେତେ ଆମର? 129 ରୁ ବିୟୋଗ କରିବାର ଅଛି। କେତେ ଆମର? 12 କୁ ବିୟୋଗ କରିବାର ଅଛି। ତ 9 ରୁ 2 ଗଲେ କେତେ ହେଲା? 7। 2 ରହିଗଲେ 1। କେତେ ହେଲା ଆମର? 117। କେତେ ହେଲା ଆମର? 117। ହେଲା, କେତେ ପାଇଲେ ଆମେ? 117। ତ ବର୍ତ୍ତମାନ x is equal to କେତେ ହେବ ଆମର? 117 ଡିଭାଇଡ, ଏଠି ଗୁଣନ ଅଛି, ଏପଟେ ଆସିଲେ କଣ ହେଇଯିବ ଆମର? ହରଣ ହେଇଯିବ। କଣ ହେଇଯିବ? ହରଣ। ବର୍ତ୍ତମାନ ଆମେ ଏଟାକୁ ଭାଗ କରିବା। ଭାଗ କରିଲେ ଆମର ସେଇ ଆମର ବାହାରୁଛି କି ନାହିଁ? ଆମର 1.3 ବାହାର କରିବାର ଅଛି। ଆମକୁ କେତେ ବାହାର କରିବାର ଅଛି? 1.3 ବାହାର କରିବାର ଅଛି। ତ 90ରେ ଆମେ ଭାଗ କରିବା କେତେକୁ ନା 117କୁ।
ଆଚ୍ଛା, 3ରେ ଗୁଣନ କଲେ 90 ଦୁଗୁଣେ କେତେ ହେଇଯାଉଛି? 90ରେ ଆମେ ଯଦି 2 ଗୁଣନ କରିଦଉଛେ, 90ରେ ଆମେ 2 ଗୁଣନ କରିଦଉଛେ, 2 0 0, 2 9 କେତେ ହେଇଯାଉଛି ଆମର? 18, 180। ତ ଏଇଟା ଆମର କେତେ ହେବ? 1 ହେବ। 90 1 90। ତ 7ରୁ 0 ଗଲେ କେତେ ହେଲା? 7। ଏଇଟାରେ 11ରୁ 9 ଗଲେ କେତେ ହେଲା ଆମର? 2 ହେଲା। କେତେ ହେଲା? 11ରୁ 9 ଗଲେ କେତେ ହେଲା? 2। ଏପଟରେ ହେଲା 0, ଲେଖିବା ଦରକାର ନାହିଁ। ଏଠି ଦଶମିକ ଦେବା ହେଲେ କେତେ ହେଇଯିବ ଆମର? 70 ହେଇଯିବ। ଦଶମିକ ଦେବା ନା, ଏଇଟା 90 ଅଛି, ଏଇଟା 27 ଅଛି, ମାନେ କଣ ଛୋଟ ସଂଖ୍ୟା ହେଇଗଲା। ଯଦି ଛୋଟ ସଂଖ୍ୟା ହେଇଗଲା ଆମେ କଣ କରିବା? ଏଠି ଦଶମିକ ଦେବା। ଦଶମିକ ଦେଖିଲେ ଅଟୋମେଟିକ ଆମର କେତେ କଣ ବସେ? ଆମର 0 ବସେ, ଆମେ ଜାଣିଛୁ। 200 କେତେ ହେଲା? 70। ତ 90ରେ କେତେ 3 ଗୁଣନ କରିଦେଲେ କେତେ ହେଉଛି? 90ରେ ଆମେ ଯଦି 3 ଗୁଣନ କରିଦେବା ଏଠି ହେଲେ କେତେ ହେଇଯିବ? 3 0 0, 3 9 କେତେ ହେଲା ଆମର? 27। କେତେ ହେଲା? 270। ତ ଏଠାରେ 3, 270 ହେଲା। ତ ଏଠି ଲେଖିପାରିବା ଆମେ ବର୍ତ୍ତମାନ କେତେ ଲେଖିପାରିବା? 1.3। 1.3 କେମିତି ହେଲା? ବର୍ତ୍ତମାନ 1 ପଏଣ୍ଟ କେତେ ହେଲା ଆମର? 3 ହେଲା। ତ ଏଇଟା ହେଲା ଆମର ଆନ୍ସର। ଏଇଟା ହେଲା ଆମର କଣ ନା ଏଇଟା ହେଲା ଆମର ଆନ୍ସର। ଏଇଟା ମାନେ ପ୍ରମାଣିତ। ଆନ୍ସର ମାନେ କଣ? ପ୍ରମାଣ କର କହିଛି, ଏଠି ପ୍ରମାଣିତ ଲେଖିଦେବ। ଆନ୍ସର ନ ଲେଖିକିରି ଏଠି କଣ ଲେଖିପାରିବ? ପ୍ରମାଣିତ ଲେଖିଦେବ, ପ୍ରମାଣିତ ହେଲା। ଏଇଟା ସେକେଣ୍ଡ ବିଟ୍ର ପ୍ରମାଣିତ ହେଲା। ବର୍ତ୍ତମାନ ଆମେ କଣ କରିବା? ଥାର୍ଡ ବିଟ୍କୁ ଆମେ ପ୍ରମାଣ କରିବା। ନୋଟ ଡାଉନ କରୁଛ ତାହେଲେ ନୋଟ ଡାଉନ କରିନିଅ, ତାପରେ ଆମେ ଥାର୍ଡ ବିଟ୍ ଆଡ଼କୁ ଯିବା। ଯଦି ନୋଟ ଡାଉନ ବୋଧେ କରିସାରିଥିବ, ବର୍ତ୍ତମାନ ଆମେ କଣ କରିବା? ଥାର୍ଡ ବିଟ୍ର ପ୍ରଶ୍ନକୁ ମୁଁ ଲେଖୁଛି, ତୁମେ ମାନେ ନୋଟ ଡାଉନ କରୁଥାଅ। ଥାର୍ଡ ବିଟ୍ର ଆମର ପ୍ରଶ୍ନ କଣ ଦେଇଛି? 2.349। କେତେ ଦେଇଛି? 2.349। 2.349 ଉପରେ ଆମର କେତେ ଅଛି? ବାର ଅଛି। Is equal to 2 point କେତେ ଅଛି ଆମର? 35। 2.35 କେତେ ଅଛି? 2.3। ଏଠି କେବଳ 9 ଉପରେ ବାର ଅଛି ହେଲା। ତ ବର୍ତ୍ତମାନ ଲିଭୁଛି, ତୁମେ ନୋଟ ଡାଉନ କରି ସାରିଥିବ ବୋଧେ। ଆଡ଼କୁ ମୁଁ ଲିଭୁଛି। ମନେକର ପୁଣି ନେବାକୁ ପଡ଼ିବ କମକୁ। ମନେକର x is equal to କେତେ ଦେଇଛି ଆମର ନା 2.349, 9 ଉପରେ ବାର ଦେଇଛି, is equal to 2.34 2.3499999 up to dot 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 ହେଲା। ଯେହେତୁ ଆମର 9 ଉପରେ ବାର ଅଛି ମାନେ 9ଟା ଆସିବ ବାରମ୍ବାର। ଦେଖ, ଏପରି କରି କେତେଟା ସଂଖ୍ୟା ଅଛି? ଦଶମିକ ପରେ ତିନିଟା ସଂଖ୍ୟା ଅଛି, ମାନେ 10, 100, 1000 ପର୍ଯ୍ୟନ୍ତ ଯିବାକୁ ପଡିବ। ଦୁଇଟା ଥିଲା ପୂର୍ବ ପ୍ରଶ୍ନରେ, ଦୁଇଟା ଦଶମିକ ପରେ କେତେଟା ଅଙ୍କ ଥିଲା? ଦୁଇଟା ଥିଲା ମାନେ 100 ପର୍ଯ୍ୟନ୍ତ ଗଲେ, ତିନିଟା ଅଛି ମାନେ 1000 ପର୍ଯ୍ୟନ୍ତ ଯିବା ହେଲା। ତ ଏଠାରେ କଣ ହବ? 10x ମାନେ 10 ଗୁଣନ କରାଗଲା ଏ ସାଇଡରେ। ତ ଏପଟେ 10 ଗୁଣନ କଲେ କେତେ ହେଇଯିବ? 2, ତାପରେ 3, ଦଶମିକ ଏପଟେ ପଳେଇ ଆସିବ, ଦଶମିକ 4 9 9 9 9 up to dot dot dot। ଉଭୟ ପାର୍ଶ୍ୱରେ 10 ଗୁଣନ କରାଗଲା ହେଲା। ଏଠି ଲେଖିଦେବା 10 ଗୁଣନ କରାଗଲା। 10 ଗୁଣନ କରାଗଲା।
ଏଇଟା ଥିଲା ଆମର ନମ୍ବର 16 ଓ 17।
ଉଭୟ ପାର୍ଶ୍ୱରେ 10 ଗୁଣନ କରାଗଲା।
ପରବର୍ତ୍ତୀ ନମ୍ବରକୁ ଆମେ କ'ଣ କରିବା, ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା।
ତାପରେ ପୁଣି କଣ କରିବା? ଯେହେତୁ ଆମର ତିନିଟା ଅଙ୍କ ଅଛି ମାନେ 100 1000 ପର୍ଯ୍ୟନ୍ତ ଯିବା।
ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ପୁଣି ଏଠି 10 ଗୁଣନ କରିବା ହେଲେ କେତେ ହେଇଯିବ ଆମର? 100x ହେଇଯିବ। ପୁଣି ଏଠି ଯଦି ପୁଣି 10 ଗୁଣନ କରିବ, ଦଶମିକ ଆଗକୁ ପଳେଇ ଆସିବ, କେତେ ହେଇଯିବ?
ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର every new chapter, new number video notification ପାଇପାରିବେ ଏବଂ ଦେଖିପାରିବେ।
2 3 4, ତାପରେ ଦଶମିକ ଆସିବ, ତାପରେ 9 9 9 9 ଡଟ୍।
Thank you.
ଏଠି ବି ସେଇଟା ଲେଖିଦେବ, ଉଭୟ ପାର୍ଶ୍ୱରେ ପୁଣି 10 ଗୁଣନ କରାଗଲା ହେଲା। ତାପରେ ଆସିବ କେତେ? ପୁଣି ଏଠି 10 ଗୁଣନ କରିବାକୁ ପଡିବ, କାହିଁକି ଆମର ତିନିଟା ଅଙ୍କ ଅଛି ମାନେ ତିନିଟା ଆମର 0 ପର୍ଯ୍ୟନ୍ତ ଯିବ, ମାନେ 1000 ଏକ୍ସ ହେଇଯିବ। Is equal to ପୁଣି 2 3 4, ପୁଣି 10 ଏଠି ଗୁଣନ କରିଦେବା ମାନେ କଣ ହବ? ଦଶମିକଟା ଏସ୍ ପର୍ଯ୍ୟନ୍ତ ପଳେଇ ଆସିବ, 9, ତାପରେ ଦଶମିକ, ତାପରେ 9 9 9 9। ଏଇଟା ବି ଉଭୟ ପାର୍ଶ୍ୱରେ ପୁଣି 10 ଗୁଣନ କରାଗଲା ହେଲା। ବର୍ତ୍ତମାନ ଆମେ କେତେରୁ ବିଯୋଗ କରିବା ଏଇଟା ଦେଖ। ପୂର୍ବ ପ୍ରଶ୍ନରେ ବି ମୁଁ କହିଥିଲି, କଣ କହିଥିଲା ନା ଦେଖ, ଦଶମିକ ପରେ କେତେଟା ଅଙ୍କ ଅଛି? ଦୁଇଟା ଅଙ୍କ ଅଛି, ମାନେ ଏଠି ତିନିଟା ଅଙ୍କ ଗଲେ 1000 ହେଲା। ଦଶମିକ ପରେ ଗୋଟେ ଅଙ୍କ ଛଡା ହେଇଥିଲେ କେତେ? 10 ବିଯୋଗ କରିଥିଲେ। ଦୁଇଟା ଅଙ୍କ ମାନେ 12ଟା କେତେ ଅଙ୍କଟାକୁ ଛାଡ଼ିଛି? ଦୁଇଟା ଅଙ୍କକୁ ଛାଡ଼ିଛି, ମାନେ କେତେ ବିଯୋଗ କରିବା? 100ରେ ବିଯୋଗ କରିବା। ଗୋଟିଏ ଅଙ୍କକୁ 12 ଯଦି ଛାଡ଼ିଥିବ ତାପରେ 10ରେ ବିଯୋଗ କରିବା। ଦୁଇଟା ଅଙ୍କ ଛାଡ଼ିଥିଲେ 100ରେ, ତିନିଟା ଅଙ୍କକୁ ଛାଡ଼ିଥିଲେ 1000ରେ, ଏଇଭଳି ଆମର ହୋଇଥାଏ। ଦୁଇଟା ଅଙ୍କକୁ ଛାଡ଼ିଛି ପ୍ରଶ୍ନରେ, ତେଣୁ କଣ କରିବା? ଦୁଇଟା ଅଙ୍କର ମାନେ ଦୁଇଟା ଜିରୋ ମାନେ କେତେ ହେଲା? 100ରେ ବିଯୋଗ କରିବା। ତ ଏଠି ହେବ 1000 x minus 100 x is equal to 1000 ପ୍ରଶ୍ନ କେତେ ଅଛି? 2 ପଏଣ୍ଟ କହୁଛି 2349.9999 ହେଲା। ଏଇଟା ପଏଣ୍ଟ ଅଛି ଏଠି, ଏଇଟା ପଏଣ୍ଟ, ତାପରେ ମାଇନସ୍ 100ର କେତେ ଅଛି? 234 ଅଛି। କେତେ ଅଛି? 234.9999, ଚାରିଟା ନଅ ହେଲା। ତୁମେ ମାନେ ଏଠି ବି ଅଧିକ ନ ଲେଖିପାରିବ, କାହିଁକି ଆମର ଅଧିକାର ଆମ ଦରକାର ନାହିଁ, କାହିଁକି ନା ଏଠି ତ 99 ଡଟ୍ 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 ଅଛି, ଆମେ ଜାଣୁଛୁ ହେଲା।
ତ 1000 x ରୁ ଆମର ଯଦି 100 x ଗଲା ହେଲେ କେତେ ହେଇଗଲା ଆମର? 900 x ହେବ। 900 100 ମିଶିଲେ କେତେ ଆମର? 1000। ତ ଏଇଟା ଆମର କେତେ ହେଲା? 900 x is equal to 2349, 2349, ଚାରିଟା ନଅ, ଚାରିଟା ନଅ ତ ବିଯୋଗ ହେଲେ କେତେ ହେବ? ଅଟୋମେଟିକଲି ଜିରୋ ହେବ, ସେଟା ଲେଖିବା ଦରକାର ନାହିଁ। ଆମର କେତେ ବାହାର କରିବା ଅଛି? 234। 9ରୁ 4 ଗଲେ ହେଲା 5, 4 3 ଗଲେ 1, 3ରୁ 2 ଗଲେ 1, କେତେ ହେଲା? 2115 ହେଇଗଲା। କେତେ ହେଲା ଆମର? 2115। କେତେ ହେଲା? 2115। ତ x is equal to କେତେ ହେବ କୁହ? X is equal to 2115 by କେତେ ହେଇଯିବ? 900 ହେବ। କାହିଁକି? ଏଇଟା ଗୁଣନ ହେଇକିରି ଅଛି, ଏପଟେ ଆସିଲେ କଣ ହେଇଯିବ ଆମର? ହରଣ ହେଇଯିବ। ତ ବର୍ତ୍ତମାନ ଆମେ ଏଟାକୁ ଭାଗ କରିବା। କଣ କରିବା? ଭାଗ କରିବା। ହଉଛି କି ନାହିଁ ଦେଖ। 2115 କୁ ଆମେ କେତେ ଭାଗ କରିବା? 900 ରେ ଭାଗ କରିବା। 900 ରେ ଯଦି ଭାଗ କରିବ, 900 ଗୁଣନ 3, ଏଠି ସାଇଡରେ ଲେଖୁଛି ମୁଁ, 900 ଗୁଣନ 3 କଲେ କେତେ ହଉଛି? 3 0 0 3 0 0 3 9 27। କେତେ ଯାଉଛି? 2700। କେତେ ଅଛି ଆମର? 2100 ଅଛି। ହେଲା, ତବେ କଣ କରିବା? ଆମେ 2 ରେ ଗୁଣନ କରିବା। 2 0 0 2 0 0 2 9 କେତେ ହେଲା? 18। 21 ରୁ 18 ଗଲେ କେତେ ହେଇଗଲା ଆମର? 3। କେତେ? 1 ରୁ 0 ଗଲେ 1, ଏଇଟା ହେଲା 5। 5 ରୁ 0 ଗଲେ 5, 1 ରୁ 0 ଗଲେ 1, 11 ରୁ 8 ଗଲେ କେତେ ହେଲା? 3। ଏଟା 1 ରହିଲା, 1 ରୁ 1 ଗଲେ କେତେ ହେଲା? 0। 315 ହେଲା। ଏଠି 900, ଏଠି 315 ଛୋଟ ହେଇଗଲା, ମାନେ କଣ କରିବା? ବଡ ଦଶମିକ ଦେବା। କେତେ ହେଲା? 3150। ତ ଆମର 3 ରେ ଗୁଣନ କରିଥିଲେ 2700 ହେଲା। 4 ରେ ଗୁଣନ କଲେ କେତେ ହେଇଯିବ ଆମର? 4 ରେ ଯଦି ଆମେ ଗୁଣନ କରିବା କେତେ ହେଇଯିବ ଆମର? 4 4 0 0 4 0 0 4 9 36 ହଉଛି। କେତେ ହଉଛି? 36। ଯାହାର ଆମର କେତେ ଅଛି? ଆମର 31 ଅଛି। ତ ଏଠାରେ ଆମେ କଣ କରିବା? 3 କୁ ନେବା। 3 ରେ ଗୁଣନ କଲେ କେତେ ଆମର? 2700। ତ ଏଠି ଲେଖିବା 2700। ତ ବିୟୋଗ କଲେ କେତେ ହେଇଯିବ? 5 7 4 11, କେତେ ହେଲା? 450। ତ ଆଉ ଗୋଟେ ଜିରୋ ଦେଇଦେବା, ଦଶମିକ ପରେ ଅଟୋମେଟିକ ଆଉ ଗୋଟେ ଜିରୋ ବସିବ। 4500 ହେଲା। କେତେ ହେଲା ଆମର? 4000 ଆମର କେତେ ହେଲା? 500 ହେଇଗଲା। ତ 9ରେ କେତେ ଗୁଣନ କଲେ, ଶୂନଟା ତ ଅଛି ଡବଲ, କେତେ ଗୁଣନ କରିବେ? 5 9 45 ଆମେ ଜାଣିଛୁ। ତ ଆମେ ଯଦି 5 ଗୁଣନ କରିଦେବା, ଏଠି କେତେ ଗୁଣନ କରିଦେବା? 5। ଏଟା ମୁଁ ଲେଖୁଛି, 5 ଯଦି ଗୁଣନ କରିବା, 5 0 0 5 0 0 5 9 45 ବାହାରିଲା 45। ଆମର 45 ଅଛି, ତ ଏଠି ଲେଖିବ 5, ତ 45 is equal to 0 ହେଲା। କେତେ is equal to ଲେଖିପାରିବ କେତେ? 2.35, 2.35, ଯାହା ଆମକୁ ପ୍ରମାଣ କର କୁହାଯାଇଥିଲା, 2.35 ବାହାରିଗଲା। ତ ଏଠାରେ ଲେଖିପାରିବ ତୁମେ ପ୍ରମାଣିତ, ପ୍ରମାଣିତ ହେଲା। ଏଇଟା ଥିଲା ଆମର ନମ୍ବର 18 ର ଥାର୍ଡ ବିଟ୍ ର ଆମର ପ୍ରମାଣିତ ହେଲା। ତ ଏଇଟା ଥିଲା ଆମର ନମ୍ବର 18 ହେଲା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବର ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ।